ପିଶାଚ ବାପାର ନାରକୀୟ କାଣ୍ଡ। ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଝଗଡ଼ା ହେବାରୁ ନିଜ ଝିଅର ଯୌନାଙ୍ଗକୁ କାଟିଲା ବାପା। ଗୁରୁତର ଅବସ୍ଥାରେ ଝିଅଟି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବାପାକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରିଛି। ତେବେ ଧୁସୁରୀ ଥାନା କାଶିମପୁର ପଞ୍ଚାୟତ ମଳିକ ସାହିରେ ଏଭଳି ଅଭାବନୀୟ ଘଟଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କାଶିମପୁର ଗାଁର ମଳିକ ସାହିର ଏ ଘଟଣାରେ ଉକ୍ତ ଗ୍ରାମର ଚନ୍ଦନ ମଲ୍ଲିକ ସ୍ତ୍ରୀ 3 ମାସର ଗର୍ଭବତୀ ଥାଇ ଏବଂ 3 ବର୍ଷ ଶିଶୁକନ୍ୟା ସହ ରହିଆସୁଥିଲେ। କୌଣସି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଚନ୍ଦନ ଉତ୍କ୍ଷିପ୍ତ ପୂଜା ଘରେ କବାଟ ବନ୍ଦ କରି ନିଜର 3 ବର୍ଷର ଶିଶୁକନ୍ୟାର ଯୌନାଙ୍ଗଟିକୁ ଧାରୁଆ ମାରଣାସ୍ତ୍ର ଯୋଗେ କାଟି ଦେଇଥିଲେ। ଶିଶୁଟିର ପାଟି ଶୁଣି ପାଖ ପଡ଼ୋଶୀ କୁନି ଶିଶୁଟିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ପିଶାଚ ବାପାକୁ ଗ୍ରାମବାସୀମାନେ ଗୋଡ଼ ହାତରେ ଲୁହା କଡ଼ି ପକାଇ ବାନ୍ଧି ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ଚନ୍ଦନଙ୍କର ବିକୃତ ମସ୍ତିଷ୍କ ହୋଇଥିବାରୁ ଏଭଳି ନାରକୀୟ କାଣ୍ଡ ଭିଆଇଥିବା ସୂଚନା ମିଳିଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିବ ଯାହା ଜଣାପଡ଼ିଛି।
ଦେଲେ ମୁଁ ଜଙ୍ଗକୁ।
କାହିଁକି ତମକୁ ମାଇଲେ?
କହିଲେ ତୁମେ ମେଡ଼ିକାଲ ଚାଲ। ମୁଁ ମେଡ଼ିକାଲ ଯିବି କ'ଣ କରତେ? କହିଲେ ସେ ପିଲା ନଷ୍ଟ କରିବୁ। ମୁଁ କି କ'ଣ ନଷ୍ଟ କରିବି? ତମେ ଯଦି ଚାହୁଁଛ ନଷ୍ଟ କରିବା ପାଇଁ, ମୁଁ 2 3 ଜଣଙ୍କୁ ଡାକିକି ନେବି, ତମ ବ୍ଲଡ଼ ମୋ ବ୍ଲଡ଼ ଡିଏନ୍ଏ ଟେଷ୍ଟ ହେବ, ତାପରେ ଜଣାପଡ଼ିବ ଯେ ତମର କି ଆଉ କାହାର। ସେଇଠୁ କହିଲେ ନା ହେଇପାରିବନି, ମୁଁ ତତେ ନେଇକି ଯେଉଁ ଇଏ କରିବି। ମୁଁ କହିଲି ନା ମୁଁ ଯାଇପାରିବିନି କହି ସେଇଠୁ ହଁ କହିଲେ ମୋ ବାପା ସାଙ୍ଗ ତୁ ରହୁଛୁ ଇଏ ସିଏ କହିକିନି ତାପରେ ମୋ ଝିଅକୁ ତ ଠାକୁର ଘରକୁ ନେଇକିନି ତା ନୁନିକି ବ୍ଲେଡ଼ରେ କାଟି ଦେଇଛି।
କାହିଁକି ଘଟିଛି ମୁଁ ତ କାଲି ଛାଡ଼ି ଦେଇ ପଳେଇନି ନା। ଆଉ ତାର ସକାଳୁ କୁଆଡ଼େ ତା କୁଡ଼ୁକୁ ନେଇଗଲା, ନେଇଯାଇକିନି ୟାଙ୍କ ମା ଝିଅଙ୍କୁ କବାଟ ଦେଇକିନି ମାଇଲା। ମାରିଲା ପରେ ପୁଣି ତାର କ'ଣ କରିଛି, ସେ ଯେଉଁ ଗୋଟେ ଠାକୁର ଘର ଅଛି ତାକୁ ନେଇଯାଇକିନି ଘର କବାଟ ଦେଇ ଦେଇଛି। ସେ ହାଉଳୁ ମାଉଳୁ ଖାଉଛି। ସେ ଝିଅ ଏଠି ରୁହେ ନା, ଜନ୍ମ ହେଲା ଦିନରୁ ତା ଆଈ ମା ଅଜା ଘର କତିରେ ରୁହେ। 3 ବର୍ଷ ହେଲାଣି ସେ ଝିଅ, 3 ବର୍ଷ ହେଲାଣି ସେ ଏଠି ରୁହେ ନା। ଇଏ ମା ହିନ୍ତି ଆଇଲା, କହିଲା ମୋ ଝିଅ ଟିଉସନ୍ ହେବ ଆଉ ସେଠି କାଦୁଅ ପାଲ ଘାଣ୍ଟି ହେଉଛି, ମୁଁ ତାକୁ ନେଇଯିମି ଆଉ ମୁଁ ତାକୁ ସେଠି ଟିଉସନ୍ କରିବି। ଏ କଥା କହି ହିନ୍ତି ଆଇଲା। ହିନ୍ତି ଆଇଲା ପରେ ହେଉଛି ତାର କାଲି ସକାଳୁ ତାକୁ ନେଇକିନି ସେ ଠାକୁର ଘରେ ନାଇ ଦେଇକିନି ତା ନୁନି ଭେନ୍ କଟି ଯାଇଛି।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।